ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଜୟାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆମେ ଚେଷ୍ଟା କରିଥିଲୁ ଗାଁ ଭିତରକୁ ଯିବା ପାଇଁ, ଯେଉଁ ଆପଣଙ୍କର ଭୃଙ୍ଗରାଜ ପଶିରେ ଆପଣଙ୍କର ଗ୍ରାମ ସଭା ବା ପଲ୍ଲୀ ସଭା ହେବା କଥା, ତାକୁ ନେଇକି ଆମେ ଆକ୍ଚୁଆଲି ଆସିଥିଲୁ। କେମିତି ହେଉଛି ଗ୍ରାମ ସଭା, ଠିକ୍ ଭାବରେ ହେଉଛି କି ନାହିଁ, ସେଟାକୁ ଆମକୁ ଜାଣିବାର ଥିଲା, ଦେଖିବାର ଥିଲା। ତ ପ୍ରତ୍ୟେକ ଗାଁକୁ ତ ଆମେ ଯାଉଛେ, ଗାଁରେ ଲୋକମାନେ ଠିଆ ହେଇଛନ୍ତି ଏବଂ ଗାଁକୁ ଯିବା ପାଇଁ ଦେଉନାହାନ୍ତି। କ'ଣ ପାଇଁ ଏଇ ଜାଗାରେ ଦେଉନାହାନ୍ତି, ଆମେ ଟିକେ ବୁଝିବା, ପଚାରିକି ବୁଝିବା କ'ଣ ପାଇଁ ଏଇଠି ଅଟକାଉଛନ୍ତି। ଆମେ ତ ଯିବା ପାଇଁ ଚାହୁଁଛେ, କ'ଣ ହେଇଛି ଅସୁବିଧା?
ମୋ ନାଁ ବେଣୁଧର ମହାନ୍ତ। ଆମର ଗାଁ ହେଲା କୁଡ଼ଖମଣ। ଆମେ ପ୍ରଥମ ଦେଲୁ ଜିଲ୍ଲା ଅଧିକାରୀ କଲେକ୍ଟର ମହାଶୟଙ୍କୁ ଆମର ଦାବିପତ୍ର ଯେ ଆମର ଚାଷ ଜମି ଉପରେ ଆମେ କୌଣସି କଳକାରଖାନା ପ୍ରତିଷ୍ଠା କରତେ ଦେବୁନି। ଏଟା ହେଲା ଆଦିବାସୀ ବହୁଳ ଏରିଆ, ହରିଜନ ବହୁଳ ଏରିଆ। ତେଣୁକରି ଏଠି ଲୋକମାନେ କେବଳ ଚାଷ ଉପରେ ଭିତ୍ତି କରି ଜୀବନ ଜୀବିକା ନିର୍ବାହ କରୁ। ତାପରେ ଆମେ ଦେଲୁ ତହସିଲଦାର ମହୋଦୟକୁ, ତାପରେ ଦେଲୁ ସିଏମ୍କୁ, ତାପରେ ଦେଲୁ ରେଭିନ୍ୟୁ ମିନିଷ୍ଟରକୁ। ସମସ୍ତଙ୍କୁ ଆମର ଦୁଃଖ ଜଣେଇଲୁ ଯେ ଏଠି 100% ଲୋକ ଅନିଚ୍ଛା କରୁଛନ୍ତି, ଚାଷ ଜମି ଉପରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଦେବୁ ନାହିଁ। ତେବେ ବି ବାରମ୍ବାର ଏ ଆମର ସରକାର, ଏ ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର, ନିର୍ଲଜ ସରକାର, ବାରମ୍ବାର ବାରମ୍ବାର ଏଇ ଲୋକମାନଙ୍କୁ ପ୍ରତାରିତ କରି ବ୍ରିଟିଶ ଶାସନକୁ ବଳି ଯାଇଛି ଏ ସରକାର। ଥରେ ଦେଲା ପରେ ସରକାର ମାନିଯିବା କଥା ଯେ ଏ ଲୋକ ରାଜି ନାହାନ୍ତି କମ୍ପାନୀକୁ ଜମି ଦେବା ପାଇଁ, ପ୍ଲାଣ୍ଟ କରିବା ପାଇଁ ଜମି ଦେବା ପାଇଁ। ତାପରେ ଏଟା ଆମର ଦି ଫସଲି ଜାଗା, ଏଠି ନାଳ ଅଛି, ନାଳରେ ଜଳସେଚନ ସୁବିଧା ଅଛି। ମେସିନ୍ ଯୋଗେ ଲୋକମାନେ ତାଙ୍କର ଫସଲ ଉପାର୍ଜନ କରି ତାଙ୍କର ଆର୍ଥିକ କ୍ଷମତା ବଢ଼ାଉଛନ୍ତି ଆଉ ସୁଖରେ ଜୀବନଯାପନ କରୁଛନ୍ତି। କିନ୍ତୁ ଏ ସରକାର ଏ ପର୍ଯ୍ୟନ୍ତ କ'ଣ ପାଇଁ ଶୁଣୁନାହିଁ? ଯୋଉଠି ଟୋଟାଲ ସପକ୍ଷ ନାହିଁ, ଏଇ ଏରିଆରେ ଆମର ଟୋଟାଲ ସପକ୍ଷ ନାହିଁ, ସେମାନଙ୍କୁ ମଦ ମାଂସ ଏଇ ଲୋଭରେ କିଛି ଅର୍ଥ ଆଜ୍ଞା ସମସ୍ତଙ୍କର ଦରକାର। ତେଣୁକରି ଅର୍ଥ ଦେଇକିରି ଲୋକମାନଙ୍କୁ ମତଉଛି ସିଏ, ତୁମେ ସପୋର୍ଟ କର, ଆମେ ଯିବୁ, ଗ୍ରାମସଭା କରିବୁ, ଏନ କେନ ପ୍ରକାରଣରେ ଆମେ ଗ୍ରାମସଭା କରିବୁ, ତାପରେ ଲୋକମାନଙ୍କୁ ଜମି ଛଡ଼େଇବୁ ଆଉ ଏ ପ୍ରକଳ୍ପ ସ୍ଥାପିତ କରିବୁ। ଏମିତିକି ପୁଲିସ ଭୟ ମତ ଦେଖାଉଛି, ନିରୀହ ଲୋକମାନଙ୍କୁ ଡରେଇକିରି, ସେମାନଙ୍କୁ ଧମକେଇକିରି ତହସିଲଦାର ସାଙ୍ଗରେ ଯାଇଛି, ଛୁଟି ଦିନରେ ତହସିଲଦାର ଯାଇଛି ଆଉ ଧମକଉଛି ଲୋକକୁ ଯେ ତୁମେ ଗାଁରେ କାହିଁକି ବିରୋଧ କରୁଛ। ଏଇ କଥା ହେବା ଦରକାର କି? ଲୋକମାନେ ଶାନ୍ତି ଶୃଙ୍ଖଳା, ଯଦି ତୋର ପ୍ଲାଣ୍ଟ କରିବାର ଅଛି ତାହେଲେ ଲୋକମାନଙ୍କୁ ଶାନ୍ତି ଶୃଙ୍ଖଳାରେ, ଲୋକମାନେ ଯଦି ସ୍ୱଇଚ୍ଛାରେ ଜମି ଛାଡ଼ିବେ ସେଇଠି କରିବେ। ଏମିତି ବହୁତ ଜାଗା ଅଛି ଯୋଉଠିକି ଚାଷ ନାହିଁ, ଜମି ପଡ଼ିଆ ପଡ଼ିଛି। ଏଠି ଦେଖୁন ଚାରିଆଡ଼େ ଆଜ୍ଞା ସୁନାର ଫସଲ କେମିତି ଖେଳି ବୁଲୁଛି। ଏଇଠି ଦି ଫସଲି ଜାଗା, ଦୁଇଥର ଚାଷ ହୁଏ। ବିଭିନ୍ନ ଜାଗାରେ ଆମର କାଞ୍ଜାରୀ ଡ୍ୟାମ୍ ଯୋଗେ ଦୁଇଥର ଚାଷ ହୁଏ।
ଏଇ ଯୋଉ ଜାଗାରେ ବିରୋଧ ଯୋଉ ହଉଛି, ଏଟା ହଉଛି ଆପଣଙ୍କର ଆକ୍ଚୁଆଲି ବିରୋଧଟା ହଉଛି, ଏଠି ଆପଣଙ୍କର ସପୋର୍ଟିଭରେ କେହି ନାହାନ୍ତି ବା ସପୋର୍ଟକୁ କେହି ଇଏ କରୁନାହାନ୍ତି।
ଏଇ 18ଟା ଗ୍ରାମକୁ ନେଇକରି ତାର କହୁଛି, କିନ୍ତୁ ସରକାର ଆମକୁ ଏମଓୟୁ ଚୁକ୍ତିପତ୍ର ଦେଖାଉନାହାନ୍ତି, ସାର୍ବଜନୀନ କରୁନାହାନ୍ତି। 18ଟା ଗାଁରେ।
ଆଜି ମୁଁ ଶୁଣିଲି ଯେ ଆପଣଙ୍କ ଗ୍ରାମ ସଭା ଗୋଟେ ହେବାର ଥିଲା।
ଆମର ଭୃଙ୍ଗରାଜ ପଶି ସେଇଠି ଗ୍ରାମ ସଭା ହେବ ବୋଲିକିରି ଯେତେବେଳେ ନୋଟିସ୍ ଝୁଲେଇଲା, ସେତେବେଳେ ଆମେ ବିଚାର କଲୁ, ଆମେ ତ ପ୍ରକୃତରେ ଜମି ବାଡ଼ି କେହି ଦେବୁନି। ଭୃଙ୍ଗରାଜ ପଶିରେ ବି ମାତ୍ର ମଧ୍ୟ ସିଗ୍ନେଚର କରିଛନ୍ତି ସବୁ ଲୋକ ଯେ ଜମି ଜାଗା କିଛି ଦେବେନି ବୋଲିକିରି। କିନ୍ତୁ କିଛି ଟାଉଟର ଲୋକକୁ ତାର ସରକାର ତାର ନିଜର ଟାଉଟର ଲୋକକୁ ହସ୍ତକ୍ଷେପ କରିକିରି ସେ ପଲ୍ଲୀ ସଭା କରେଇଦେବ ଆଉ ଜମି ବାଡ଼ି ନେଇଯିବ ଛଡ଼େଇକିରି। ଏ ଆଦିବାସୀ ଭୃଙ୍ଗରାଜରେ 80% ଆଦିବାସୀ ବସବାସ କରୁଛନ୍ତି, 80% ଆଦିବାସୀ ବସବାସ।
ଆପଣଙ୍କୁ ଗୋଟେ ଜିନିଷ ଲାଗୁଛି କି ଆପଣଙ୍କର ଗ୍ରାମ ସଭାରେ, ସେଇ ଯୋଉ ଗ୍ରାମ ସଭା ଭୃଙ୍ଗରାଜ ପଶିରେ ଯୋଉ ଗ୍ରାମ ସଭା ହେବ, ସେଇ ଗ୍ରାମ ସଭାରେ ଚଞ୍ଚକତା କରିକି ବା ବାଁ ଡାହାଣ କରିକି ସେମାନେ ଗ୍ରାମ ସଭାକୁ ସକ୍ସେସ୍ କରେଇଦେବେ, ଏମିତି ଆପଣଙ୍କୁ ଲାଗୁଛି? ଆପଣଙ୍କର ଭୟ ଗୋଟେ ଆସୁଛି?
ନିହାତି ଆଜ୍ଞା ଆସିବ, ନିହାତି ଭୟ ଆସିବ। କାରଣ ଆମେ ବାରମ୍ବାର ତାକୁ ଜଣେଇ ଦେଉଛୁ ଯେ ଏ ଜାଗାରେ 100% ଲୋକ ଜମି ଦେବୁ ନାହିଁ ବୋଲିକିରି କହୁଛନ୍ତି। ତେଣୁକରି ଆମକୁ ଲାଗୁଛି ଯେ ଆମେ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ସରକାର କାହିଁକି ଏଠି ଆଧିପତ୍ୟ ବିଶ୍ୱାସ ବିସ୍ତାର କରୁଛନ୍ତି ଯେ ଚାଷ ଜମିରେ ଶିଳ୍ପ ପ୍ରତିଷ୍ଠା କରିବୁ।
ଆଚ୍ଛା, ଆମେ ତ ଚେଷ୍ଟା କଲୁ ସବୁ ଜାଗାରୁ ଯାଇକି ଭୃଙ୍ଗରାଜ ପଶିକୁ ପହଞ୍ଚିବା ପାଇଁ, ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହୁଁ। ତଥାପି ଆମେ ଭୃଙ୍ଗରାଜ ପଶିକୁ ଯିବା। ତ ଆମେ ପ୍ରତିକ୍ରିୟା ନେଉଥିଲେ ସାର୍ଙ୍କ ସହିତ, ସେଇ ଜିନିଷ ବି କୌଣସି ପ୍ରକାର ସେ ଗ୍ରାମସଭା କରେଇ ଦେବେନି, ସେଥିପାଇଁ ସେମାନେ ସବୁଆଡ଼ୁ ସେପଟେ ଆପଣଙ୍କର ଜାଗାକୁ ରାସ୍ତାକୁ ସେମାନେ ଅଟକେଇଛନ୍ତି, ଏପଟେ ରାସ୍ତାକୁ ଅଟକେଇଛନ୍ତି। କାରଣ କେବଳ ଗୋଟେ କି କାଳେ ଏଠି ଲୋକ ଆପଣଙ୍କର ଅଧିକାରୀମାନେ ଯିବେ ଏଇ ବାଟ ଦେଇକି ଏବଂ ଭୃଙ୍ଗରାଜ ପଶିରେ ପହଞ୍ଚିକି ବାଁ ଡାହାଣ କରିକି ବା ଲୋକଙ୍କୁ ମତେଇକି ଭୂତେଇକି ଆପଣଙ୍କର ଗ୍ରାମସଭାକୁ ସକ୍ସେସ୍ କରିଦେବେ ନାହିଁ, ତ ଏମିତି ଡର ଲୋକଙ୍କ ଭିତରେ ଖେଳି ଯାଉଛି।
ଅକ୍ଷୟ କୁମାର ନାୟକ, ଘର ହେଲା ଯମୁନାବାସୀ। ଆଜି ଯେଉଁ ଓଡ଼ିଶା ସରକାର ବା ଲୋକଙ୍କ ସରକାର ଯେଉଁ କଥା କହିଛନ୍ତି ଯେ ଏ ରାସ୍ତା ବାଡ଼ି ରହିବ ନାହିଁ, ଜମି ଜାଗା ରହିବ ନାହିଁ, ଘର ଦ୍ୱାର ରହିବ ନାହିଁ, ଏ ସଂସାର କିଛି ରହିବ ନାହିଁ।
ଆଚ୍ଛା ଆଚ୍ଛା
ସେଇ ପ୍ରତିବାଦରେ ଆମେ ଆଜି ରାସ୍ତା ରୋକ କରିଛୁ। ଆଉ ଯେଉଁ ସରକାର ଇଏ ପଲ୍ଲୀସଭା ପାଇଁ ଭୃଙ୍ଗରାଜ ଇଏ ଗାଁରେ ତାଙ୍କର ନିର୍ଦ୍ଦିଷ୍ଟ କରିଥିଲେ ବା ନୋଟିସ୍ ଟାଙ୍ଗିଥିଲେ, ଆମେ ଜାଣିଲୁ ଯେ ଆମର ଜମି ଜମା ଚାଲିଯିବ, ଯେ ଫଳରେ ଆମେ ରାସ୍ତା ରୋକ ନ କଲେ ଆମ ଜମି ଜମା ଚାଲିଯିବ। ଏଇ ଅର୍ଥରୁ ଆମେ ଆଜି ମା ଭଉଣୀଙ୍କୁ ନେଇକି ଭାଇ ଭଉଣୀ ସମସ୍ତେ ଆଜି ଉପସ୍ଥିତ ଅଛୁ। କୌଣସି ପରିସ୍ଥିତିରେ ଜୀବନ ଯିବ ପଛେ ଆମେ ଭିଟାମାଟି ଛାଡ଼ିବୁ ନାହିଁ। ଆଉ ଗୋଟେ କଥା ବି ଆପଣଙ୍କୁ ମୁଁ କହି ରଖୁଛି ଯେ ଓଡ଼ିଶା ସରକାର ଯେଉଁ ମଧ୍ୟସ୍ଥି ହେଇକି ଯେଉଁ ଦଲାଲ ସାଜିଛନ୍ତି, ଏଇ ନିରୀହ ଗରିବ ଖଟିଖିଆ ମେହନତି ଜନଗଣଙ୍କୁ ନେଇକି ଆଜି ଯେଉଁ ପଲ୍ଲୀସଭା କରିବା ପାଇଁ ଭୃଙ୍ଗରାଜପୋଷିରେ ଆଗ୍ରହୀ ଥିଲେ, ସେମାନେ କେତେକ ଲୋକଙ୍କୁ, ମୁଠିମା ଲୋକଙ୍କୁ ନେଇକି ପଲ୍ଲୀସଭା କରୁଥିଲେ, ଯାହାଫଳରେ କି ଠକ ଦଲାଲ ଲୋକଙ୍କୁ ନେଇକି ମଦ ମାଂସ ଆଉ ଫିଷ୍ଟି ଭଲ ମନ୍ଦ କରିକି ଏଇ ବାବଦରେ ଲୋକଙ୍କୁ କିନ୍ତୁ ମତେଇକି ଆମେ ପଲ୍ଲୀସଭା କରିବୁ, ଡାଏଁ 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 ମାରିକି ଆମେ ଆଜି ଲୋକଙ୍କୁ ସଫଳ କରିବୁ। ଏଇ ଅର୍ଥରେ ଆଜି ଆମ ଓଡ଼ିଶା ସରକାର ବା ଲୋକଙ୍କ ସରକାର।
ଅବିନାଶ ମହାନ୍ତ, ଚିଲଦା।
ଜିନ୍ଦଲ ପୋସ୍କୋକୁ ଯେଉଁ ବିରୋଧ ଅଛି ବା ଇଏ କରାଯାଉଛି, ୟା ଉପରେ ଆପଣଙ୍କର ମତ କ'ଣ ଅଛି, ଆପଣ ଟିକେ କହିବେ?
ନିହାତି ବିରୋଧ କରିବା କଥା। ପ୍ରଥମ କଥା ହେଲା, ଆମର କେଉଁଝର ଜିଲ୍ଲାରେ ପ୍ରବଳ ଅଛି ଗଭର୍ଣ୍ଣମେଣ୍ଟ ଜମି। ଦ୍ୱିତୀୟ କଥା, ଯେଉଁ ଜାଗାରେ ସେ ବର୍ତ୍ତମାନ ପସ୍କୋ କିମ୍ବା ଜିନ୍ଦଲ କରିବା ପାଇଁ ଚେଷ୍ଟା କରୁଛନ୍ତି କରିବା ପାଇଁ, ଏଠି ଆମର ମ୍ୟାକ୍ସିମମ୍ ଜମି ହେଉଛି ଆମର କ'ଣ ପ୍ରାଇଭେଟ ଜମି। ନାଇଁ, ବିରୋଧ ନିହାତି ରହିବା ଦରକାର। ପ୍ରଥମ କଥା।
ଆପଣ କ'ଣ କରୁଛନ୍ତି?
ପ୍ରଥମ କଥା, ବିରୋଧଟା ନିହାତି ରହିବ।
ଆପଣ ବିରୋଧ କରୁଛନ୍ତି କି?
ନିହାତି ବିରୋଧ କରିବି।
ଆଚ୍ଛା, କହିବେ।
ମୋ ନାଁ ସାର୍ ମୁନ୍ନା ମହାନ୍ତ।
କୋଉଠି?
ଧନୁର୍ଜୟପୁର। ମୁଁ ଏତିକି କହିବି, go back POSCO and JSW।
ହେଉଛି ଯଦୁମଣି ମହାନ୍ତ।
କେଠି ଘର ଆପଣଙ୍କର?
ଗ୍ରାମ ଅଙ୍ଗିକଳା।
ଆଚ୍ଛା, ଆପଣ ଏଠି କ'ଣ ପାଇଁ ବସୁଛନ୍ତି? ଆଜି କ'ଣ ପାଇଁ ବସୁଛନ୍ତି ଏଠି?
ଆଜି ଏଠି ଭୃଙ୍ଗରାଜପୋଷିରେ ପଲ୍ଲୀ ସଭା ଅଛି ବୋଲି ଆମେ ସେ ଗ୍ରାମଟାକୁ ଚାରି ସାଇଡ଼ରୁ ଅବରୋଧ କରିକି ରଖିଛୁ।
ଆଚ୍ଛା, ଏଜ୍ ଏ ଯୁବପିଢ଼ି ଆପଣ ଲୋକମାନେ କହୁଛନ୍ତି କି ଯଦି ପ୍ଲାଣ୍ଟ ହେବ ତାହେଲେ ରୋଜଗାର ହେବ, ପ୍ଲାଣ୍ଟ ହେଲେ ଆପଣଙ୍କର କ୍ଷତିପୂରଣ ଦେବେ, ୟାକୁ ନେଇକି ଆପଣଙ୍କର କ'ଣ ମତ ଅଛି ଟିକେ କହିବେ?
ଏ ସବୁ ମିଛ କଥା ଆଜ୍ଞା, ସରକାର ଯାହା କହୁଛନ୍ତି ସବୁ ମିଛ କଥା। ଏବେ ନା ସବୁ ଠକ ଭଣ୍ଡ କରିକିରି କହିଦେଉଛନ୍ତି ଚାକିରି ଦେବୁ, ଏଟା ଦେବୁ, ସେଟା ଦେବୁ କହିଦେଉଛନ୍ତି, କିନ୍ତୁ ସେ କିଛି ଦେବେ ନାହିଁ। ଥରେ ଯଦି କମ୍ପାନୀ ହାତକୁ ଚାଲିଗଲା, ସେ ଆଉ ସେ ଆମ କଥା କିଛି ବୁଝିବେ ନାହିଁ।
ଚିନ୍ତାମଣି ମହାନ୍ତ। ନା, ପ୍ଲାଣ୍ଟ ଏଠି କିଛି କରେଇଦେବୁ।
କାହିଁକି ନା ରିସେଣ୍ଟଲି ଆପଣଙ୍କର ଆମେ ନ୍ୟୁଜ୍ରେ ଦେଖିଥିଲେ, ପେପରରେ ଦେଖିଥିଲେ କି ଅଖିଳ ନାୟକ ଯାଇକି ଆପଣଙ୍କର 32ଟା ଦାବି ଆଉ ଲୋକଙ୍କର ଦାବିକୁ ନେଇକି ସେମାନେ ଯାଇଛନ୍ତି ବୋଲି କହୁଛନ୍ତି।
ଆମେ ଆମ ଗାଁରେ ସେ ପ୍ରବେଶ କରିନା, ଆମେ ଦେଖି ନାହିଁ ତାକୁ।
ଆଚ୍ଛା, ତ ମାଉସୀ, ଆପଣଙ୍କ ନାଁଟା ଟିକେ କୁହନ୍ତୁ ଆଜ୍ଞା।
ମୋ ନାଁ ପାର୍ବତୀ ମହାନ୍ତ, ଅଙ୍ଗିକଡ଼ା।
ଆଚ୍ଛା, ଏଇ ଯୋଉ ଜିନିଷଟା ହେଉଛି, ଆପଣମାନେ ଏତେ ଜିନିଷ କଲେ, ଭୁବନେଶ୍ୱର ଗଲେ, ଆପଣଙ୍କର ସବୁ ଜାଗାକୁ ଯାଇକି ଆସିଲେ, ତଥାପି ସରକାର ଆପଣଙ୍କ କଥା ଶୁଣିଲେ ନାହିଁ, ଆପଣଙ୍କର ନିଜ ଗାଁରେ ବର୍ତ୍ତମାନ ଠିଆ ହେଇକି ବିରୋଧ କରୁଛନ୍ତି। ତ ଆପଣଙ୍କୁ ଲାଗୁଛି କି ସରକାର ଆପଣଙ୍କର କଥା ଶୁଣୁନାହାନ୍ତି ବା ଜାଣିକି ଆପଣଙ୍କୁ ବସଉଛନ୍ତି, ଏମିତି କିଛି ଲାଗୁଛି କି?
ଆମକୁ?
ଆଜ୍ଞା।
ଆମେ ଜମିବାଡ଼ି ଛାଡ଼ମୁ ନାହିଁ। ଆମେ ଚାଷ କଲେ ଜନ୍ଦା, ପିମ୍ପିଡ଼ି, ଗୋରୁ, ଛେଳି, ମାକଡ଼ ସମସ୍ତେ ଚାଷ ଜିନିଷ ସମସ୍ତେ ଖାଇବେ। ସେଇ ମନ୍ତ୍ରୀ ବି ଖାଇବ ଆମର ଚାଷ ଜିନିଷ। ସେ ମନ୍ତ୍ରୀ କି ନୂଆ ଖାଇବ? ହଁ, ସେ ଆମେ ଚାଷ କଲେ ସେ ମନ୍ତ୍ରୀ କଞ୍ଚା ଲଙ୍କା ଖାଇବ ଆମଠୁ ନେଇକିରି। ଏଇ ଜମି ବାଡ଼ିରେ, ଏଇ ନଦୀ ନାଳରେ ଆମେ କଣିଆ ବସେଇମୁ, ସେଇ ମନ୍ତ୍ରୀ ଆମଠୁ ମାଛ ନେଇକି ଖାଇବ।
ଆପଣଙ୍କର ରିସେଣ୍ଟଲି ଆପଣଙ୍କର ମୋହନ ମାଝୀ ଆସିଥିଲେ ଆଉ ଲୋକମାନେ
କେଉଁଝରରେ ସେଇ ମନ୍ତ୍ରୀ।
ଆଚ୍ଛା, ଯଦି
ଆଉ ସେଇ ମନ୍ତ୍ରୀ ଯଦି ନା ଆମେ ଚାଷ ନାଇଁ କରିକିରି ମନ୍ତ୍ରୀକୁ ପିଠା ନାଇଁ ଦେମୁ, କିସ ଦେମୁ? ପିଚୁ ଆଲକାତରା ଦେମୁ ଖାଇବା ପାଇଁ।
ମାନେ ଚିନ୍ତା କରନ୍ତୁ ଆଜ୍ଞା, ତାଙ୍କର କହିବା କଥା ମାନେ 100ରୁ 200% ଠିକ୍ ହିଁ କହୁଛନ୍ତି ଆଉ ମାନେ ଯୁକ୍ତିଯୁକ୍ତ କଥା। ଯଦି ଆପଣଙ୍କର ମୋହନ ମାଝୀ ଆସୁଛନ୍ତି, ରାଇକଳାକୁ ଯାଇକି ତାଙ୍କର ଦୁର୍ଗା ପୂଜାରେ ପୂଜା କରିପାରୁଛନ୍ତି, ତାହେଲେ କ'ଣ ରାଇକଳାଟା ହିଁ ତାଙ୍କର ଗାଁ, ତାଙ୍କର ଘର? ତାହେଲେ କେନ୍ଦୁଝର ତାଙ୍କର ଘର କି ନାହିଁ? ମୁଁ ନିହାତି ଭାବରେ ମୋ ହୃଦୟଟା, ମୋ ମନ କଥା, ନିହାତି ଥରେ ମୋହନ ମାଝୀ ଆସନ୍ତୁ, ଏଇ ଗାଁକୁ ବୁଲନ୍ତୁ, ଏଇ ଗାଁର ମା ମାଉସୀଙ୍କ ସହିତ ମିଶନ୍ତୁ ଏବଂ ପଚାରନ୍ତୁ କି କ'ଣ ହେଉଛି। ଆଚ୍ଛା, ଆପଣ ଚାହିଁବେ କି ସରକାର ଏଠି ଆସନ୍ତୁ, ମୋହନ ମାଝୀ ଆସନ୍ତୁ?
ହଁ, ଆସୁନ୍, ଆସୁନ୍, ଆମେ ସାମ୍ନା ଆସନ୍ତୁ।
ଆସନ୍ତୁ, ସେ ଆମ ଗାଁକୁ ଆସନ୍ତୁ, ଆମକୁ କହନ୍ତୁ, ଆମ ଚାଷ ଜମି ଆମେ ଛାଡ଼ିବୁ ନାହିଁ।
ଆମକୁ ଡାକିଦେଲେ ଯେତେବେଳେ ସରକାର, ଆମେ କେଉଁଝର ଗଲୁ, କ'ଣ ପାଇଁ ଗଲୁ? ଏମିତି ଉପକାର କରିବ ବୋଲି ଗନୁ। ଆମ ଛୁଆମାନଙ୍କୁ ଦାଣ୍ଡରେ ବସାଇବ, ଆମ ପିନ୍ଧିଲା ଲୁଗା ବସ୍ତ୍ର ଲୁଟିବ ବୋଲିକି ତାକୁ ସରକାର କରିନୁ ନା କ'ଣ? ଆମକୁ ଭିକାରୀ କରିବ, ଆମେ ଭିକ ମାଗିମୁ, ଭିକ ଦିଅ ବୋଲି। ସିଏ ଯେମିତି ପିଠା ମାଗୁଥିଲା, ଆମେ ସେମିତି ଭିକ ମାଗିମୁ।
ସରକାର କହୁଛନ୍ତି କି ଆପଣଙ୍କୁ ସିଏ କ୍ଷତିପୂରଣ ଦେବେ, ଟଙ୍କା ଦେବେ, ଆପଣଙ୍କୁ ଘର ଦେବେ, ୟା ଉପରେ ଆପଣଙ୍କର କ'ଣ ମତ ଅଛି?
ଆମେ ଟଙ୍କା କ'ଣ କରିମୁ?
ଆମ ଜମି ବାଡ଼ି ଆମର ଥାଉ,
ଟଙ୍କା କ'ଣ କରିମୁ? ଆମର ପଖାଳ କଂସା ଥାଉ, ଆମ ଟଙ୍କା ପଇସା ଦରକାର ନାହିଁ। ଆମକୁ କ'ଣ ଚାକିରି ଦେବେ ସେମାନେ? ତାଙ୍କ ପିନ୍ଧି ଖାଇଲା ବାସନ ସଫା କରିବା ପାଇଁ ଦେବେ ନାହିଁ, ଆମକୁ କ'ଣ ଦେବେ?
ଘୁରମଣି ଚିଲଦା। ଏଇ ଜାଗା ଜମି ଯାଉଛି ବୋଲି ଆସିଛୁ ଆଉ।
ଆପଣ ଚାହୁଁନାହାନ୍ତି ଆପଣଙ୍କ ଜାଗା ଜମି ସରକାର ନେଇକି ଆପଣଙ୍କୁ ପ୍ଲାଣ୍ଟ ବସାଉ, ଆପଣଙ୍କ ରୋଜଗାର ହେବ, ଲୋକମାନେ ରୋଜଗାର ପାଇବା ଚାହୁଁନାହାନ୍ତି ମାଉସୀ?
ନାଇଁ।
କ'ଣ ପାଇଁ ଚାହୁଁନାହାନ୍ତି?
ସେ ରୋଜଗାରରେ ଆମେ ଚଳିପାରିବୁ ନାହିଁ, ଆମର ଚାଷରେ ଆମେ ଚଳିପାରିବୁ।
ତ ସାଙ୍ଗମାନେ, ସେଇ ଗୋଟେ କଥା ରହିଲା, ଚାଷ, ଚାଷ, ଚାଷ। କୌଣସି ନା କୌଣସି ଜାଗାରେ ଆମେ ପ୍ରତ୍ୟେକ ଜାଗାରେ ବୁଲିଲୁ, ଦେଖିଲୁ, ଆଉ ନିଜେ ମଧ୍ୟ ମୁଁ ହୃଦବୋଧ କରୁଛି କି ଚାଷକୁ ନେଇକି ଯେଉଁ ଗାଁ ଲୋକମାନେ ସେଣ୍ଟିମେଣ୍ଟ ଅଛନ୍ତି ବା ଏଇ ଜାଗାରେ ଆକ୍ଚୁଆଲି ଚାଷକୁ ନେଇକି ଲୋକମାନେ ବଞ୍ଚୁଛନ୍ତି, ଜିଉଁଛନ୍ତି। ଆଉ ଆଜି ନୁହଁ, ତାଙ୍କର 100 ବର୍ଷ, 200 ବର୍ଷ, 300 ବର୍ଷ, ପିଢ଼ି ପରେ ପିଢ଼ି ଏଇ ଚାଷକୁ ନେଇକି ହିଁ ସେମାନେ ବଞ୍ଚିଛନ୍ତି। ବୋଧ ହୁଏ ସେମାନେ ସରକାରଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି, ଆଉ କୌଣସି ନା କୌଣସି ଜାଗାରେ ସରକାର ଲୋକଙ୍କର ବିଶ୍ୱାସ ପାତ୍ର ହେଇପାରି ନାହାନ୍ତି ବା ତାଙ୍କୁ ସେତିକି ସପୋର୍ଟ ସେ ପାଇପାରୁନାହାନ୍ତି। ଗାଁର ଲୋକଙ୍କର ଜାଗାରେ ସପକ୍ଷ ବିପକ୍ଷ କରିକି ଦୁଇ ମତ ଆରମ୍ଭ କରିକି ଲୋକଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି କରିବା ବା ଲୋକଙ୍କ ଭିତରେ ଗୋଟେ ଅବୁଝାମଣା ସ୍ଥିତି କ୍ରିଏଟ୍ କରିବା, ଏଟା ସରକାରର ଧର୍ମ ନୁହଁ ବା ଏଟା ଉଚିତ ନୁହଁ। ମୁଁ ସରକାରଙ୍କୁ କହିବି ନିହାତି ଭାବରେ, ଯେଉଁ MLA ବା ଯେଉଁମାନେ ବି ଅଛନ୍ତି, MP ମାନେ ଅଛନ୍ତି, ଯେଉଁ ଅଖିଳ ନାୟକ ସାର୍ ଅଛନ୍ତି, ଯିଏ ବି ଅଛନ୍ତି, ଆଜିଠୁ 10 ବର୍ଷ 20 ବର୍ଷ ପୂର୍ବରୁ ଆପଣଙ୍କୁ ଲୋକମାନେ ନିଜେ ଭୋଟ ଦେଇକି ଜିତେଇଛନ୍ତି। ତା ମାନେ ନୁହେଁ ଯେ ଆପଣ ଲୋକଙ୍କର, ଗୋଟେ ଗାଁରେ କିଛି ଧନୀ ଲୋକ ବି ଅଛନ୍ତି, କିଛି ଗରିବ ଲୋକ ବି ଅଛନ୍ତି। ତ ଧନୀ ଲୋକ ଗରିବ ଲୋକକୁ ମିଶିକି ସେ ଗାଁ ହେଇଛି, ନା କି କେବଳ ଧନୀ ଲୋକଙ୍କୁ ସେ ଗାଁ ହେଇଛି ବା କେବଳ ଗରିବ ଲୋକଙ୍କୁ ନା ହେଇଛି। ଆପଣଙ୍କର ସମସ୍ତଙ୍କୁ ନେଇକି ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଚେଷ୍ଟା କରିବା କି ଆପଣଙ୍କର ଲୋକଙ୍କର କଥା ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ଏବଂ ଆପଣମାନଙ୍କର ମତ ମଧ୍ୟ, ଆପଣଙ୍କର କ'ଣ ଚାହୁଁଛନ୍ତି, କ'ଣ ଜିନିଷ ଅଛି, ସତ୍ୟତା କ'ଣ ଅଛି। କାରଣ ରିସେଣ୍ଟଲି ଏଇ ଜାଗାରେ ଘଟଣା ଘଟି ସାରିଛି, ଜନୈକ ମହିଳାଙ୍କୁ ସେମାନେ ଉଠେଇକି ନେବା ପାଇଁ ଚେଷ୍ଟା କରିଛନ୍ତି, ଭୋଜି ଭାତ କରିକି ମଦ ମାଂସ ଦେଇକି ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏକଥା ମୁଁ କହୁନି, ଏକଥା ଲୋକମାନେ କହୁଛନ୍ତି। ମୁଁ କିଛି ଭୁଲ କହିଛି ଯଦି ଆପଣମାନେ କହିବେ। କାରଣ ମତ ଏହା ମଧ୍ୟ ଆସୁଛି କି ନାଇଁ, ତମେ ଯାଇକି ଲୋକଙ୍କୁ ଟିହଉଛ ବା ତମେ ଯାଇକି ଲୋକଙ୍କୁ ବୁଲଉଛ, ସେ କଥା ନୁହଁ। ହକ୍ କଥାରେ ମୁଁ ନିହାତି ଭାବରେ କହିବି। ଯଦି ମୋର ଭୁଲ ଅଛି, ଆପଣ ମୋତେ କହିପାରିବେ, ମୁଁ ତାକୁ ରେକ୍ଟିଫାଏ କରିବି। ଯଦି ମୁଁ ଠିକ୍ ଅଛି, ତାହେଲେ ମୁଁ ତାକୁ ନିହାତି ଭାବରେ ଆଗକୁ ବଢ଼େଇବି। ଆପଣଙ୍କର ମତ କ'ଣ, ନିଶ୍ଚିତ ଭାବରେ ମତାମତ ରଖନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।